ଯାଉଥିବ ବୋଧେ ଆଉ। ଆଁ, ଜଲ୍ଦି ଝାଡ଼ା ଯାଇ ଗାଧେଇକି ଆସେ, ପଚରା କୋଉଠିକାର।
ବାପା, ମୁଁ ପରା ଗାଧେଇ ସାରିଛି। ପାଡ଼ି ସାରିକି ଝାଡ଼ା ଯିବ କଣ ନିୟମରେ ଲେଖା ହେଇଛି ନା କଣ? ଆଚ୍ଛା କହିଲ, ତମେ ଦିନକୁ ଯେତେ ଥର ପାଡୁଛୁ, କାଇଁ ସେତେ ଥର ତ ଝାଡ଼ା ଯାଉନ?
ଚୁପ୍, ବେଶୀ କଥା କହୁଛି। ମୁଁ ସବୁଦିନ ସକାଳୁ ଝାଡ଼ା ଯାଇକି ପେଟ ସଫା କରେ, ଖାଲି ବାୟୁଟା ବାହାରି ଯାଏ ନା। ଆଉ ତୋରି ପରି 4 ଦିନ ଯାଏ ଝାଡ଼ା ନ ଯାଇକି ପେଟରୁ ପଚା ଗନ୍ଧ ଛାଡୁନି।
ସତରେ ମତେ ଝାଡ଼ା ଲାଗିଲାଣି, ସେଥିରେ ପୁଣି ଓଦା ହେବାକୁ ପଡିବ। ଆଉ ହଁ, ଖୁସିରେ ବଡ ଡାଇପର ପିନ୍ଧିଦେବି ଯାଉଛି, ଆଉ ପରେ ୱାଇପ୍ସରେ ପୋଛିଦେବି, ପାଣି ବାଜିବନି କି ଶୀତ ବି ହବନି। ଓହୋ, ଭଲ ସୁବିଧା ବାଟଟା ମିଳିଗଲେ। ଆଉ ପୁଣି ଝାଡ଼ା ଲାଗିଲାଣି। ହଉ, ଡାଇପର ତ ଅଛି, ଆଉ ଯାଉଛି ଏଇଠି କରିଦେବି। ଓହୋ, କି ଶାନ୍ତି ଲାଗୁଛି। ଏଇଟାକୁ କୋଉଠି ପକେଇବି? ହଁ, ନେଉଳର ତ ବଡ ବ୍ୟାଗ ଅଛି, ତା ଭିତରେ ଯାଉଛି ପକେଇଦେବି। ଆଉ
ନେଉଳ ଭାଇ, ଏ ନେଉଳ ଭାଇ, ମୋ ଟିଫିନ କାଇଁ କହିଲୁ? ମୋ ପାଇଁ ତୁ ରଖିଛୁ ନା ସବୁ ଖାଇ ଦେଇଛୁ?
ଆରେ, ଟିଫିନ ପରା ମୋ ବ୍ୟାଗରେ ଅଛି, ତୁ ଖାଉଥା, ମୁଁ ଆସୁଛି।
ହଉ, ତୁ ଯା, ମୁଁ ଖାଉଛି। ଆଉ ଏ ଏ ଛି ଛି, ବୋଉ ଆଜି ଖାଇବାରେ କଣ ଗୋବର ମିଶେଇ ଦେଇଛି ନା କଣ? ଛି, ଖାଇବା ଗୁଡା ଏମିତି କଣ ଲାଗୁଛି? ନାଇଁ, ଦେଖେ ବୋଉ ଆଜି ଆଉ କଣ ଦେଇଛି। ଏ ହେ ହେ, ଇ ଛି ଛି, ଏଇଟା ତ ଡାଇପରଟା, ଆ ଦେହରେ କିଏ ହଗିକି ପକେଇ ଦେଇଛି। ଆଉ ନେଉଳ ଭାଇ, ଏ ନେଉଳ ଭାଇ, କୁଆଡେ ଗଲୁ ନେଉଳ ଭାଇ?
ଆ କଣ ହେଲା, ବାହାରକୁ ପଳେଇ ଆଇଲୁ? ତୁ ଖାଇଲୁନି କି?
ତୁ ମୋ ଖାଇବାରେ ଗୁହ ମିଶେଇକି ରଖିଥିଲୁ, ତତେ ଛାଡିବିନି ରହ। ତୁ ଆଜିଠୁ ତୋ ଘରକୁ ପଳା, ନହେଲେ ଟେକା ମାରିକି ତୋ ମୁଣ୍ଡ ଫଟେଇ ଦେବି।
ଆରେ, ସେ ଲାଟିନି ଚକ ହେଇ ମଇଳା ସବୁ ଉପରେ ଭାସିଲାଣି, ତାକୁ ତ ଟିକେ ୱାଶ କରେଇ ଦଉନୁ।
ବାପା, ଟାଙ୍କି ପରା ମାସକ ତଳେ ୱାଶ କରେଇଥିଲି, ଏତେ ଶୀଘ୍ର ଫୁଲ ହେଇନଥିବ।
ତେବେ ପାଇପରେ କଣ ଅଟକି ଥିବ। ଆଉ ମଇଳା ସବୁ ଟାଙ୍କିରେ ପଡୁନଥିବ, ମିସ୍ତ୍ରୀ ଡାକି ପାଇପ ଦେଖା।
ଭଲ ଝାମେଲା କାମଟା ଲାଗିଗଲା। ପାଇପଟା କେମିତି ବ୍ଲକ୍ ହେଲା?
ଦେଖିଲେ ଆଜ୍ଞା, କେତେ ଡାଇପର ବାହାରୁଛି। ଆରେ, ଏଗୁଡାକ ପାଇପ୍ ଭିତରେ ରହି ବ୍ଲକ୍ କରିଦେଇଛି। ଆ ଡାଇପର କିଏ ଲାଟ୍ରିନରେ ପକାଏ ମ? ଆ ମୁଁ ଆଜି ନୂଆ ଦେଖିଲି।
କଣ କହିବ କହିଲ, ଇଏ କାମ ଆମ ଘରଣୀର। ମାଳତୀ, ଇଆଡ଼େ ଆସିଲ।
କଣ ହେଲା? ରୁହ, ସେଇଠି କୁହ। ଏହି, ସେ ଗ୍ୟାସରେ ମୋର ବାନ୍ତି ହେଇଯିବ।
ଏତେ ବାନ୍ତି ଯଦି ବାହାରି ଆସୁଛି, ଏମିତି କାମ କରୁଥିଲ କାହିଁକି? ଡାଇପର ଗୁଡାକ ବାହାରେ ନ ପକେଇ ସବୁ ଲାଟ୍ରିନରେ ଆଣି ପକେଇ ଦଉଛ। ହାଁ, ପାଇପ ଭିତରେ ରହି ପୁରା ଜାମ୍ ହେଇଯାଉଛି।
କାଇଁ ନାଇଁ ତ, ମୁଁ ଡାଇପର ଦିନେ ବି ଲାଟ୍ରିନରେ ପକେଇନି, ମୁଁ ତ ସବୁ ବାହାରେ ପକାଏ।
ହାଁ, ତାହେଲେ କିଏ ଆଉ ପକେଇଲା? ମୁଁ ତ କେବେ ପକେଇନି। ହଁ, ସେ ଟୋକା ଏ କାମ କରିଛି ବୋଧେ। ଆଉ ସକାଳୁ ଶୀତ କରିବ ବୋଲି ଡାଇପର ପିନ୍ଧି ତାକୁ ଲାଟ୍ରିନରେ ପକେଇ ପୋଛି ହେଇକି ଯାଉଛି। ଆଉ ଆସୁ ଆଜି ଘରକୁ।
ଆଲୋ ଲତିଆ, ସବୁଦିନ ସ୍କୁଲରୁ ଫେରିଲା ବେଲା ଧାଲା ଧାଲା କଣ ଗନ୍ଧ ହଉଛି କିଲେ? ଆଉ ସ୍କୁଲ ଗଲା ବେଲା ତା ହୁଏଲି।
ହଁ ପରା, ଲୋକଙ୍କୁ ଯେତେ ବୁଝେଇଲେ କଣ ବୁଝୁଛନ୍ତି? କେତେବେଳେ ଖରାବେଳିଆ ଆସି ରାସ୍ତା କଡ଼ରେ ଝାଡା ବସି ପଳଉଛନ୍ତି ଆଉ।
ଆଇଲେ, ଆଉ ତୁ ପ୍ୟାଣ୍ଟ ହେଲା ଧାଲା କଲି କଲି ଯାଉଛୁ, ଆଉ ଧାଲା ବହିକି ମୋ ପାଦରେ ପଲୁତି, ହେଲେ ଗନ୍ଧଲେ ନାକ ପାତି ଯାଉଛି। ଆଉ କହୁଛୁ କଣ ନା ଲାତା ଦାଲାଲେ କିଏ ଲୋକ ଧାଲା ବତେଇ ଗନ୍ଧ ହଉଛି। ହେଲେ ପତଳା ତ ତୁ, ଥି ଆଥୁ।
ମୁଁ ତୋ ଉପରେ ମୂର୍ଖ ନୁହଁ ଯେ ପ୍ୟାଣ୍ଟରେ ଝାଡ଼ା କରିବି। ମୁଁ ଭିତରେ ଡାଇପର ପିନ୍ଧିଛି, ଝାଡ଼ା ଡାଇପର ଭିତରେ ଅଛି, ତୋ ଗୋଡ଼କୁ ଗଲା କେମିତି?
ତା ନା ତାଇଲୁ ତୁ ଡାଇପର ପିନ୍ଧିଛୁ, ଆଉ ସେଇଥିପାଇଁ ତାହେଲେ ସବୁଦିନ ତତେ ବଥେଇକି ନେଲା ବେଲେ ଗନ୍ଧ ହଉଛି। ଆଉ ଆଲେ ବଥିକିଆ ଛୁଆଲ ଡାଇପର ପିନ୍ଧିବୁ, ବୋଧେ ଲେଖାଏ ଧାଲା କଲିବୁ, ଆଉ ଧାଲା ଗୁଲାକ ଡାଇପର ଫୁଲେଇକି ଅଣ୍ଟା ବଧେ ବହୁଛି। ଆଉ ତୁ ତଲତା, ମୁଁ ତତେ ଆଉ ଲେଇକି ଦିବିଲି ତା ଥେଲେ ଅଲେ ଆସିଲା ଧାଲା କଲିବାକୁ ମୋ ସାଇକେଲରେ।